କିସ୍ କ୍ୟାମ୍ପସ୍ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ସଂସ୍କୃତି ଚେତନା ପରିଷଦ ପକ୍ଷରୁ ଶ୍ରୀ ଜଗନ୍ନାଥ ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଭକ୍ତ ସମ୍ମିଳନୀରେ ଉପସ୍ଥିତ ଥିଲେ ଗଜପତି ଦିବ୍ୟସିଂହ ଦେବ ମହାରାଜ, ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ପଣ୍ଡିତ ନରେଶ ଚନ୍ଦ୍ର ଦାସ, କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଡକ୍ଟର ହରେକୃଷ୍ଣ ଶତପଥୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। କାର୍ଯ୍ୟକ୍ରମରେ ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଭକ୍ତ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର 30ଟି ମନ୍ଦିର କର୍ମକର୍ତ୍ତାଙ୍କୁ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଚାରକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଭୁ ଜଗନ୍ନାଥଙ୍କ ବହୁ ତଥ୍ୟକୁ ନେଇ ବହୁ ଆଲୋଚନା ହୋଇଥିଲା। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଏହି ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଛି ବୋଲି ପଞ୍ଜାବ ଚିନ୍ମୟ ମିଶନ ପଟିଆଲାର ସ୍ୱାମୀ ମାଧବାନନ୍ଦ ସରସ୍ୱତୀ ମହାରାଜ କହିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହିଥିଲେ।
2013ରେ ମୁଁ ହେଉଛି ସ୍ୱାମୀ ମାଧବାନନ୍ଦ, ଚିନ୍ମୟ ମିଶନ, ପଟିଆଲା, ପଞ୍ଜାବ, କିନ୍ତୁ ମୁଁ ଓଡ଼ିଆ। ଏବଂ ଗଜପତି ମହାରାଜଙ୍କର କୃପାରୁ ଏବଂ ନିର୍ଦ୍ଦେଶରେ ଏବଂ ତାଙ୍କରି ହିଁ ପ୍ରେରଣାରେ, ତାଙ୍କରି ବ୍ୟବସ୍ଥାରେ 2013ରେ ଜଗନ୍ନାଥ କଥା ମାହାତ୍ମ୍ୟ 15 ଦିନ ଧରିକି 60 ଲୋକଙ୍କୁ ପ୍ରଥମ ବେଚ୍ ଏବଂ ସେକେଣ୍ଡ ବେଚ୍ ଏଗେନ୍ 60 ଲୋକଙ୍କୁ, 120 ଲୋକ ଭାଇ ଏବଂ ମାଆମାନଙ୍କୁ ଯେଉଁ କ୍ଲାସ୍ ହେଇଥିଲା, ସେଇଟା ମୁଁ ହିଁ ନେଇଥିଲି ତ ଆଚାର୍ଯ୍ୟ ରୂପରେ ଏବଂ ଗଜପତି ମହାରାଜ ଇନାଗୁରେସନ୍ କରିଥିଲେ। ତ ଯେଉଁ 120 ଜଣଙ୍କୁ ଆମେମାନେ 9 ବର୍ଷ ପରେ ଭାବିଲୁ ଗୋଟେ ସମ୍ମିଳନ ହଉ କି ସେମାନେ ପ୍ରଚାର କ'ଣ କରାଉଛନ୍ତି। ଏବଂ ଦ୍ୱିତୀୟତଃ ଆମ ଓଡ଼ିଶାରେ ଯେତେ ସବୁ ମନ୍ଦିର ଅଛି, ପ୍ରାୟ 30ଟା ଜିଲ୍ଲାରେ ଯେତେ ସବୁ ମନ୍ଦିର ଅଛି, ସେମାନଙ୍କୁ ମଧ୍ୟ ଡକାଯାଇଥିଲା। ତେଣୁ ଟୋଟାଲ୍ ଏଇଠି 350 400 ଲୋକ ଥିଲେ। ପର୍ପସ୍ କି ମୁଖ୍ୟ ଉଦ୍ଦେଶ୍ୟ ଜଗନ୍ନାଥଙ୍କର ଯେଉଁ ଅପପ୍ରଚାର ରହୁଛି କି ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କ ପରେ ହେଇଥିଲେ, ସେଇଟା ନ ଜାଣିକି ଶାସ୍ତ୍ରରେ ଯେଉଁଠି ଲେଖା ହେଇଛି ଜଗନ୍ନାଥ ହେଉଛନ୍ତି ପରମ ବ୍ରହ୍ମ, ଉପନିଷଦରେ ବର୍ଣ୍ଣନ ରହିଛି, ତାହା ଯାହା ପଢ଼ା ହେଇଥିଲା ତାକୁ ଆଉ ଥରେ ଜାଣନ୍ତୁ। ଯେଉଁମାନେ ଜାଣିନାହାନ୍ତି ବି ଜାଣନ୍ତୁ। ଏହା ହେଉଛି ପ୍ରଚାର ଏବଂ ଏହିପରି ପ୍ରଚାର ଆଗେ ବି ଆହୁରି ଅନେକ କାର୍ଯ୍ୟକ୍ରମ ମଧ୍ୟ।